ସାଉଥ ରିମେକ୍ ବିକ୍ରମ ବେଧା, ଡାଇରେକ୍ଟର ସେମ୍ ରହିଛନ୍ତି କିନ୍ତୁ କାଷ୍ଟ ଅଲଗା ରହିଛି। ସୈଫ ଅଲି ଖାନ, ହ୍ରିତିକ୍ ରୋଶନ ନିଜର ଏଣ୍ଟ୍ରି ଏବଂ ଦମଦାର ପରଫର୍ମାନ୍ସରେ ସମସ୍ତଙ୍କ ହାର୍ଟକୁ ପୁଣି ଥରେ ଜିତିବାକୁ ଚେଷ୍ଟା କରୁଛନ୍ତି। ବଲିଉଡ ଯେଉଁ ଦୁଃସ୍ୱପ୍ନର ଗଳି ଦେଇ ଗତି କରୁଛି, ତାକୁ ସେଥିରୁ ବାହାର କରି ଗୋଟିଏ ନୂଆ ଫ୍ୟୁଚର ଦେବାକୁ ଚାହୁଁଛନ୍ତି ଏ ଦୁଇ ଆକ୍ଟର। ଆଉ ସେଥିପାଇଁ ଆସୁଛି 30 ସେପ୍ଟେମ୍ବରରେ ବିକ୍ରମ ବେଧା। ବିକ୍ରମ ବେଧା ହେଉଛି ସାଉଥ ପିକ୍ଚରର ଗୋଟିଏ ରିମେକ୍, ଯାହାର ଡାଇରେକ୍ଟର ହିନ୍ଦୀ ରିମେକ୍ରେ ସେମ୍ ହିଁ ରହିଛନ୍ତି, ଅର୍ଥାତ୍ ପୁଷ୍କର ଏବଂ ଗାୟତ୍ରୀ। ତେବେ ଏହି ସିନେମାଟି 30 ତାରିଖରେ ରିଲିଜ୍ ହେବ, କିନ୍ତୁ ଏହା ପୂର୍ବରୁ ଆଜି ରିଲିଜ୍ ହେଇଯାଇଛି ବିକ୍ରମ ବେଧାର ଟ୍ରେଲର ଏବଂ ଯେଉଁଥିରେ ଗୋଟିଏ ୟୁପି ଗ୍ୟାଙ୍ଗଷ୍ଟର ଭୂମିକାରେ ଅଛନ୍ତି ହ୍ରିତିକ୍ ରୋଶନ, ଯିଏ ହେଉଛନ୍ତି ବେଧା ଏବଂ ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଅର୍ଥାତ୍ ସୈଫ ଅଲି ଖାନ ଅର୍ଥାତ୍ ବିକ୍ରମ। ତେବେ ଏହି ଫିଲ୍ମରେ ଅନେକ ସାରା ଆକ୍ସନ ସିକ୍ୱେନ୍ସେସ୍ ରହିଛି। ବିକ୍ରମ ଅର୍ଥାତ୍ ବିକ୍ରମାଦିତ୍ୟ ବେତାଳଙ୍କର ଯେଉଁ କାହାଣୀ ଥିଲା, ସେଥିରୁ ହିଁ ପର୍ଯ୍ୟବେସିତ ରହିଛି ଫିଲ୍ମର କାହାଣୀ। ଅର୍ଥାତ୍ ଭିଲେନ୍ ଆସୁଛି, ହିରୋକୁ କାହାଣୀ ଶୁଣେଇକି ତାଠୁ ଖସି ଯାଉଛି, ଆଉ ବିକ୍ରମ ଏ କାହାଣୀ ଭିତରେ ଠିକ୍ ଭୁଲର ଚୟନ କରୁଛନ୍ତି। ଠିକ୍ କ'ଣ, ଭୁଲ କ'ଣ, ଠିକ୍ ଆଉ ଭୁଲ ଭିତରେ ସତରେ କ'ଣ ଆମେ ଯାହା ଚିନ୍ତା କରୁ ସେଇଟା ଠିକ୍ ଥାଏ ବା ଆମେ ଯାହାକୁ ଭୁଲ କହୁ ସେଇଟା ଭୁଲ ଥାଏ? ଦି ଜଣ ଖରାପ ଭିତରୁ ଅଧିକ ଖରାପ କିଏ? ତେବେ ଏମିତି କିଛି ଅଜବ ଗଜବ ଆଉ ଗୋଲ ଗୋଲ କାହାଣୀ ନେଇ ଆସୁଛି ବିକ୍ରମ ବେଧା। ନିଶ୍ଚିତ ଭାବେ ଅରିଜିନାଲ ବିକ୍ରମ ବେଧା ଠାରୁ ଏହା ଅଲଗା ହେବ ବୋଲି ଆଶା କରାଯାଉଛି। ଏବଂ ଏହି ଫିଲ୍ମର ଟ୍ରେଲରରେ ଆଜି ଦେଖାଦେଇଥିଲା ଏ ଫିଲ୍ମର କାଷ୍ଟ ଆଣ୍ଡ କ୍ରୁକୁ ଗୋଟିଏ ଗ୍ରାଣ୍ଡ ଏଣ୍ଟ୍ରିରେ। ତେବେ ଆପଣ କ'ଣ ଭାବୁଛନ୍ତି ଟ୍ରେଲରକୁ ନେଇ, ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏବଂ ଆପଣ କ'ଣ ଭାବୁଛନ୍ତି ବିକ୍ରମ ବେଧାର ଫିଲ୍ମର ସକ୍ସେସକୁ ନେଇ ଆଉ ହ୍ରିତିକ୍ ରୋଶନ, ସୈଫ ଅଲି ଖାନଙ୍କ କେମିଷ୍ଟ୍ରିକୁ ନେଇ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।